ଷଷ୍ଠ ଶ୍ରେଣୀର ମାନସାଙ୍କ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ପୂର୍ବ ପାଠ ଆଲୋଚନାର ଗଣିତ ଗୁଡ଼ିକ, ଯେଗୁଡ଼ିକୁ ଆମେ 24 ନମ୍ବର ପର୍ଯ୍ୟନ୍ତ କରିଥିଲେ, ତା ପରବର୍ତ୍ତୀ ଗଣିତଠୁ ଆମେ କଣ୍ଟିନ୍ୟୁ କରିବା। ଭିଡ଼ିଓଟି ପୁରା ଦେଖନ୍ତୁ। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, 24 ନମ୍ବର ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛନ୍ତି, ସେମାନେ ପ୍ଲେ ଲିଷ୍ଟରୁ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର 25 ନମ୍ବର ପ୍ରଶ୍ନ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ବା 6 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତି ସ୍ଥଳରେ 1 ରହେ, ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ତ ଏଇଠି ଆମେ ଗୋଟେ ସଂଖ୍ୟା ଆଣିବା, କ୍ଷୁଦ୍ରତମ ସଂଖ୍ୟାଟି, ସବୁଠୁ ଛୋଟ ସଂଖ୍ୟାଟି ଆଣିବା, ଯିଏକି 5 6 ଦ୍ୱାରା ଯଦି ଆମେ ହରିବା ତାକୁ, ତେବେ ଏକ ଭାଗଶେଷ ରହିବ। 5 6 ଦ୍ୱାରା ହରିଲେ ଆମେ ଏକ ଭାଗଶେଷ ରହିବ, କିନ୍ତୁ 13 ଦ୍ୱାରା ଯଦି ହରିବା ଆମେ, ସେ ଭାଗଶେଷ ରହିବ ନାହିଁ। 13 ଦ୍ୱାରା ହରିଲେ ଭାଗଶେଷ ରହିବ ନାହିଁ, କିନ୍ତୁ 5 6 ଦ୍ୱାରା ଯଦି ହରିବ ତେବେ ଭାଗଶେଷ ରହିବ। ହେଲା ତ ଏଇଠି ଆମେ ସମାଧାନ କେମିତି କରିବା? ଯେହେତୁ କ୍ଷୁଦ୍ରତମ ସଂଖ୍ୟା ଦେଇଛି, ତେଣୁ ଆମେ ଏଇଠି 5 ଆଉ 6ର ଏଇଠି ଆମେ ଲସାଗୁ ଆଣିଦେବା। ତ 5 1 ଯିବ, 1 ପଞ୍ଚା 1 ଶହକ, ତ ଲସାଗୁ ହେଲା 1 ଗୁଣନ 5 ଗୁଣନ 6। ଲସାଗୁ 1 ଗୁଣନ 5 ଗୁଣନ 6, 5 ଶହକ କେତେ ଆସିଲା? 30। 30 ପଳେଇ ଆସିଲା ଲସାଗୁ। ଲସାଗୁ କାହିଁକି ବାହାର କଲି ନା, ଯେହେତୁ ଏଠି କ୍ଷୁଦ୍ରତମ ସଂଖ୍ୟା କହିଛି, ସେଇଠି ଆମେ ଲସାଗୁ ବାହାର କରିବା। ବୃହତ୍ତମ ସଂଖ୍ୟା କ୍ଷେତ୍ରରେ ଗସାଗୁ, କ୍ଷୁଦ୍ରତମ ସଂଖ୍ୟା କ୍ଷେତ୍ରରେ ଲସାଗୁ ବାହାର କରିବା। ତା ସହିତ ଯଦି ଦ୍ୱାରା ଯଦି ପଛେ ଦେଇଥିବ, ପଛେ ଦ୍ୱାରା ଦେଲେ ମଧ୍ୟ ସେଇଠି କ୍ଷୁଦ୍ରତମ, ସେଇଠି ଲସାଗୁ ଆମେ ବାହାର କରିବା ଦ୍ୱାରା ପଛେ ଦେଲେ। ତ 30 ଆସିଲା, କିନ୍ତୁ ସେ କହିଛି ଯଦି 5କୁ 30କୁ 5 ଦ୍ୱାରା ହରିଲେ ତ 1 ରହିବନି, 30 ଶୂନ ରହିଯିବ। କାହିଁ 530, 30କୁ 6ରେ ହରିଲେ ବି ଭାଗଶେଷ ଶୂନ ରହିଯିବ। କିନ୍ତୁ ଭାଗଶେଷ ଯେହେତୁ 1 ରହିବ, ତେଣୁ ଆମେ କ'ଣ କରିବା? 30ରେ ଆମେ 1 ଯୋଗ କରିବା। 30ରେ 1 ଯୋଗ କଲେ କେତେ ନା 31। 31 ଆମର ଗୋଟେ ସଂଖ୍ୟା ଯାହାକୁ 5ରେ ହରିଲେ 1 ବଳିବ, 6ରେ ହରିଲେ 1 ବଳିବ, କିନ୍ତୁ ସେ ସଂଖ୍ୟାଟା 13 ଦ୍ୱାରା ବିଭାଜ୍ୟ ହେଉଥିବାର ଅଛି। ତ 31 ତ 13 ଦ୍ୱାରା ବିଭାଜ୍ୟ ହେଉନାହିଁ, 13 ଦ୍ୱାରା ବିଭାଜ୍ୟ ନୁହେଁ, 13 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଆମେ କ'ଣ କରିବା ତାହେଲେ? ଯଦି 13 ଦ୍ୱାରା ଏ ବିଭାଜ୍ୟ ହେଉନି 31, ତ ଆମେ ଏ ସଂଖ୍ୟା କେମିତି ଆଣିବା ଯେଉଁଟାକି 13 ଦ୍ୱାରା ବିଭାଜ୍ୟ ହେଉଥିବ? ଆମେ କ'ଣ କରିବା? 13ର ଆମେ ଗୁଣିତକ ଆଣିବା। ଗୁଣିତକ ଆଣିକି ତାକୁ 1 ଯୋଗ କଲେ ହେଇଯିବ। ତ 30ରେ ଆମେ କ'ଣ କରିବା? 2 ଗୁଣିକି 1 ମିଶିକି ଦେଖିବା, ପରୀକ୍ଷା କରିବା ହେଉଛି କି। 30 ଦୁଣି 60, 1 61, ଇଏ ବି 13 ଦ୍ୱାରା ବିଭାଜ୍ୟ ହେଉନି, 61 13 ପଣିକା ନାହିଁ। ତ ଆମେ ଏବେ କ'ଣ କରିବା ନା 30କୁ ବର୍ତ୍ତମାନ 30ର 3 ଗୁଣ ଆଣିବା। 30 ତିରିକି କେତେ ନା 30 ତିରିକି ହେଲା, 30 ତିରିକି 30 ଗୁଣ 3 ସହିତ 1 ମିଶାଇବା, ତ 91 ଆସିଲା। 91 13 ଦ୍ୱାରା ବିଭାଜ୍ୟ ହେଉଛି, 13 ଦ୍ୱାରା ବି ହେଉଛି, 13 ଦ୍ୱାରା ବିଭାଜ୍ୟ। ତ ଆମେ ଦେଖିଲେ 13 ଦ୍ୱାରା ବିଭାଜ୍ୟ। ତ ଆମେ ଦେଖିଲେ 91 ଗୋଟେ ସଂଖ୍ୟା ଯିଏକି 5 ଦ୍ୱାରା ଯଦି ହରିବ ତମେ 1 ବଳିବ, 6 ଦ୍ୱାରା ହରିଲେ ବି 1 ବଳିବ, ତା ସହିତ 13 ଦ୍ୱାରା ହରିଲେ ମଧ୍ୟ ସିଏ 13 ଦ୍ୱାରା ହରିଲେ ଭାଗଶେଷ ରହିବନି, ଶୂନ ରହିବ। ବୁଝା ପଡ଼ିଲା? 26 ନମ୍ବର ଦେଇଛି, ଜଣେ ଦୋକାନୀ 2 ଟଙ୍କାକୁ 3ଟି ହିସାବରେ କିଛି ସେଓ କିଣି ଗୋଟିକୁ 1 ଟଙ୍କା ହିସାବରେ ବିକିବାରୁ 20 ଟଙ୍କା ଲାଭ ହେଲା। ସେ କେତୋଟି ସେଓ କିଣିଥିଲା? ଏଠି ବୁଝିବା ଆମେ, ଜଣେ ଦୋକାନୀ କ'ଣ କଲା? 2 ଟଙ୍କାକୁ 3ଟା କିଣିଲା। ତାପରେ ସେ ଗୋଟେ ଗୋଟେକୁ 3ଟାକୁ 2 ଟଙ୍କାରେ କିଣିଲା, ଗୋଟେ ଗୋଟେକୁ ସିଏ 1 ଟଙ୍କାରେ ବିକିଲା। ବିକିବା ପରେ ତାର କ'ଣ କଲା? 20 ଟଙ୍କା ଲାଭ ହେଲା। ତ ସିଏ ଯେଉଁ ସେଓ କିଣିଛି, କେତୋଟି ସେଓ କିଣିଛି ଆମେ ଜାଣିନେ, ଖାଲି ଜାଣିଛେ ଏତିକି ଯେ 3ଟା ସେଓକୁ 2 ଟଙ୍କା ହିସାବରେ ସେ କିଣିଛି ଆଉ ବିକିଛି ଗୋଟେକୁ ଟଙ୍କାଟେ ହିସାବରେ, ଲାଭ 20 ଟଙ୍କା। ତ ତାର କେତୋଟି ସେଓ ଆମେ କେମିତି ଜାଣିବା? ତ ପ୍ରଥମେ ଆମେ ଦେଖିବା ଯେ ଯେଉଁ ତିନୋଟି ସେଓର କିଣା ଦାମ କେତେ? ତିନୋଟି ସେଓର କିଣା ଦାମ, ତିନୋଟି ସେଓର କିଣା ଦାମ ସମାନ 2 ଟଙ୍କା। ତିନୋଟି ସେଓର କିଣା ଦାମ ଆମେ ଜାଣି। ତାପରେ ସେ ପ୍ରଶ୍ନ ଦେଇଛି ଯେ ଏକଟି ସେଓର ବିକା ଦାମ 1 ଟଙ୍କା, ଏକଟି ସେଓର ବିକା ଦାମ 1 ଟଙ୍କା। ତିନୋଟି ସେଓର ବିକା ଦାମ, ତିନୋଟି ସେଓର ବିକା ଦାମ, ଏକଟି ସେଓର ଯଦି 1 ଟଙ୍କା ହେବ, ତିନୋଟି ସେଓର ବିକା ଦାମ ନିଶ୍ଚୟ 3 ଟଙ୍କା ହେବ। ଏକଟି ସେଓକୁ ଟଙ୍କାଟେ, ତିନିଟି ସେଓକୁ 3 ଟଙ୍କା ନିଶ୍ଚୟ। ତ ଆମେ ଦେଖିଲେ ଯେ ତିନୋଟି ସେଓର କିଣା ଦାମ ଆଣିଦେଲେ, ବିକା ଦାମ ଆଣିଲେ, ତିନୋଟି ସେଓର ଲାଭ ଆଣିବା। ତିନୋଟି ସେଓରେ ଲାଭ, ତିନୋଟି ସେଓରେ ଲାଭ ସମାନ ବିକା ଫେଡ଼ାଣ କିଣା, ବିକା ବିୟୋଗ କିଣା ହେଲା। ତିନୋଟି ସେଓରେ ଲାଭ ହେଲା ବିକା ବିୟୋଗ କିଣା। ତ ବିକା କେତେ ନା ବିକା ହେଉଛି 3 ଟଙ୍କା, କିଣା ହେଉଛି 2 ଟଙ୍କା, ବିୟୋଗ କର ଆସିବ କେତେ ନା 1 ଟଙ୍କା। 1 ଟଙ୍କା ହେଉଛି ତାର ଲାଭ ହେଲା। ତ 1 ଟଙ୍କା ତାର ତିନୋଟି ସେଓ ଯଦି ଆମେ ଆଣିଲେ ଯେ ତିନୋଟି ସେଓର କିଣା ଦାମ ଆଣିଲେ, ତିନୋଟି ସେଓର ବିକା ଦାମ ଆଣିଲେ, ତିନିଟା ସେଓକୁ ସେ ଯେତେବେଳେ ବିକୁଛି ସେତେବେଳେ ତାକୁ ଟଙ୍କାଟେ ଲାଭ ହେଉଛି। ତ ତାର 1 ଟଙ୍କା ଲାଭରେ, 1 ଟଙ୍କା ଲାଭରେ ସେ ସେଓ କିଣିଛି, 1 ଟଙ୍କା ଲାଭରେ ସେଓ କିଣିଛି ସମାନ ତିନୋଟି। ତାର ମୋଟ ଲାଭ, ତାର ମୋଟ ଲାଭ 20 ଟଙ୍କା, ମୋଟ ଲାଭ ସମାନ 20 ଟଙ୍କା। 1 ଟଙ୍କା ଲାଭରେ ସେ ସେଓ କିଣିଛି 3 ଟଙ୍କା, ମୋଟ ଲାଭ 20 ଟଙ୍କା। ଯଦି 1 ଟଙ୍କା ଲାଭରେ ସେଓ ତିନିଟା କିଣିଛି, 20 ଟଙ୍କା ଲାଭରେ ସେଓ କିଣିଛି, 20 ଟଙ୍କା ଲାଭରେ ସେଓ କିଣିଛି, ସେଓ କିଣିଛି ସମାନ କେତେ ହବ ନା 1 ଟଙ୍କାରେ ଯଦି 3 ଗୁଣ, 20 ଟଙ୍କାରେ ତାର 20 ଗୁଣ ହେଲା, 1 ଟଙ୍କାର 20, ଏଇଠୁ ଏଇଠିକି ଆସିବା ତ 1 ଟଙ୍କାର 20 ଗୁଣ ହେଲା, ତେଣୁ ଏଇଠି କ'ଣ ହବ? 3 ଗୁଣନ 20 ସମାନ ଚିହ୍ନ 60ଟି ହେଲା। 20 ଟଙ୍କା ଲାଭରେ ସେ ସେଓ 60ଟି, ଅତଏବ ସେଓ ଆମର ପାଇଗଲେ 20 ଟଙ୍କା ଲାଭରେ କେତେଟା ସେଓ ପାଇଗଲେ ଆମେ? 60ଟି ସେଓ। ତ ସେ ମୋଟରେ 60ଟି ସେଓ କିଣିଛି। ସେ ମୋଟରେ 60ଟି ସେଓ କିଣିଛି। ତ ତିନୋଟି ସେଓର କିଣା ଦାମ ଦେଇଥିଲା, ଏକଟି ସେଓର ବିକା ଦେଇଥିଲା, ଏକଟି ସେଓ ବିକା, ତିନିଟି ସେଓ ବିକା ଆମେ ଆଣିଦେଲେ 3 ଟଙ୍କା। ତାପରେ ଆକୁ ଫେଡ଼ିକି ଆମେ ଲାଭ ଆଣିଲେ ଟଙ୍କାଟେ। 1 ଟଙ୍କା ଲାଭରେ ସେଓ ତିନିଟା, 20 ଟଙ୍କା ଲାଭରେ ସେଓ 60ଟା। 27 ନମ୍ବର ପ୍ରଶ୍ନ ହେଲା, 18 ଟଙ୍କାକୁ ଏପରି ଦୁଇ ଭାଗ କର ଯେପରି ଗୋଟିଏ ଭାଗରେ ଯେତେ ଟଙ୍କା ରହିବ ଅନ୍ୟ ଭାଗରେ ସେତେ 20 ପଇସା ରହିବ। ଆମେ 18 ଟଙ୍କାକୁ ଆମେ ଏପରି ଦୁଇ ଭାଗ କରିବା ଯେ ଏଇଠି ଯେତେ 20 ପଇସା ରହିବ ଏଇଠି ସେତି 1 ଟଙ୍କା, ସେମ୍, ମାନେ ଆଙ୍କ ସଂଖ୍ୟା ସମାନ, ସଂଖ୍ୟା ସମାନ। ତ କେଉଁ ଭାଗରେ କେତେ ସ୍ଥିର କର, ଏଇଠି କେତେ ଟଙ୍କା ଆଉ ଏଇଠି କେତେ ଟଙ୍କା ଆମେ ଆଣିବା। ଯଦି ଉଭୟ ସମାନ 20 ପଇସା ଯେତୋଟି 1 ଟଙ୍କା ସେତୋଟି ହେବ, ତେବେ ଉଭୟ ପଟେ କେତେ ହେବ ସ୍ଥିର କର। ଚାଲନ୍ତୁ ଆକୁ ଆମେ ଧାରାରେ କରିବା। ଆମେ ଲେଖିବା ଯେ ଆମେ ଯେଉଁ 1 ଟଙ୍କା ଆଉ 20 ପଇସା ଦୁଇ ପ୍ରକାର ମୁଦ୍ରା ନେବା ଆଉ ମିଶିଲେ 18 ଟଙ୍କା ହେବ। ଭାବନ୍ତୁ ଗୋଟିଏ ଗୋଟିଏ ନେବା, ଏକଟି 20 ପଇସା ଓ ଏକଟି 1 ଟଙ୍କା ନେଲେ ମୂଲ୍ୟ, 1 ଟଙ୍କା ନେଲେ ମୂଲ୍ୟ ସମାନ ଚିହ୍ନ 1 ଟଙ୍କା ମିଶାଣ 20 ପଇସା ସମାନ ଚିହ୍ନ 1 ଟଙ୍କା 20 ପଇସା, ବା ତାକୁ ପଇସାରେ ଯଦି କରିଦେବା ଆମେ 120 ପଇସା ହେଲା। ଏବେ ଟିକେ ବୁଝିବା ଗୋଟେ ଜିନିଷ। ମୁଁ ଗୋଟିଏ ଗୋଟିଏ ନେଲି, ଏଥିରୁ ଗୋଟିଏ ଏଥିରୁ ଗୋଟିଏ ନେଲି, ତାର ମୂଲ୍ୟ କେତେ ହେବ? 120 ପଇସା। ଯେ ଆମେ ଗୋଟିଏ 20 ପଇସା ଗୋଟିଏ 1 ଟଙ୍କା ନେଲେ ହେଲା 120 ପଇସା। ଆଚ୍ଛା, 120 ପଇସାରେ ପ୍ରତ୍ୟେକରୁ କେତୋଟି ନିଆହେଲା ନା ପ୍ରତ୍ୟେକରୁ ନିଆଗଲା ପ୍ରତ୍ୟେକରୁ ନିଆଗଲା 120 ପଇସାରେ ପ୍ରତ୍ୟେକ ନିଆଗଲା ଏକଟି, ପ୍ରତ୍ୟେକରୁ ଏକଟି ଲେଖାଏଁ ନିଆଗଲା। 120 ପଇସାରେ ପ୍ରତ୍ୟେକରୁ ଏକଟି ଲେଖାଏଁ ନିଆହେବ। ତ ଆମେ ମୋଟ କେତେ ଟଙ୍କା ନା ମୋଟ ହେଉଛି 18 ଟଙ୍କା। ତ 18 ଟଙ୍କା ବା ତାକୁ ଆମେ ପଇସା କରିଦେବା, 1800 ପଇସାରେ ମୋଟ ମୁଦ୍ରା, ମୋଟ ମୁଦ୍ରା ପ୍ରତ୍ୟେକରୁ ପଇସାରେ ପ୍ରତ୍ୟେକରୁ ମୋଟ ମୁଦ୍ରା କ'ଣ ଲେଖିଲି ଏଇଠି ନା ଦେଖ, ଯଦି 120 ପଇସାରେ ଗୋଟେ ଗୋଟେ, ସେମିତି 120, 120, 120, 120, ଏମିତି କେତୋଟି 120 ଅଛି, ଯେତୋଟି 120 ଅଛି ସେତେଟା ଲେଖେ ମୁଦ୍ରା ପ୍ରତ୍ୟେକରୁ ଅଛି। ଯଦି 120 ପଇସାରେ ଗୋଟେ ଲେଖେ ହେଲା, 1800କୁ ଯଦି 120କୁ ଆମେ ଭାଗ କରିଦେବା, ଯେତେ ଭାଗ ହେବ 120 ସେତୋଟି ଲେଖାଏଁ ମୁଦ୍ରା ଅଛି। ତ 18 ଟଙ୍କା ବା 1800 ପଇସାରେ ପ୍ରତ୍ୟେକରୁ ମୋଟ ମୁଦ୍ରା ଅଛି। ତ 1800 ପଇସା ସହିତ ଆମେ 120 ପଇସାକୁ ଆମେ କ'ଣ କରିବା ନା ବାଇ କରିଦେବା, ହରଣ କରିଦେବା। ହରଣ କରିଦିଅ, 0କୁ 0 ରହିଲା, ଏଠି 12କୁ କଟେଇ ଦିଅ, 12 1 12 1 12, 6 12 5 60, କେତେ ଆସିଲା ନା 15ଟି ଲେଖାଏଁ ଆସିଲା। ପ୍ରତ୍ୟେକରୁ ମୁଦ୍ରା ଆସିଲା 15ଟି, ପ୍ରତ୍ୟେକରୁ ମୁଦ୍ରା 15ଟି। ଯଦି ପ୍ରତ୍ୟେକରୁ ମୁଦ୍ରା ଆସିଲା 15ଟି, ତ ପ୍ରଥମେ 15ଟି, ତ ଆମେ 1 ଟଙ୍କା ନେବା, 1 ଟଙ୍କା, ତ 1 ଟଙ୍କା ସେ ପ୍ରତ୍ୟେକ ଆଇରୁ 15ଟା, ତାଇରୁ 15ଟା ହେଲେ ଯାଇକି 18ଟା ହେଇଯିବ। ତ 1 ଟଙ୍କା 15ଟି ହେଲେ କେତେ ହେବ? 1 ଟଙ୍କା 15ଟିର ମୂଲ୍ୟ, 1 ଟଙ୍କା 15ଟିର ମୂଲ୍ୟ କେତେ ନା 15 ଟଙ୍କା, 1 ଗୁଣନ 15, 15 ଟଙ୍କା। ସେମିତି 15 ଟଙ୍କା। ସେମିତି 20 ପଇସା 15ଟି ନେବା, 20 ପଇସା 15ଟିର ମୂଲ୍ୟ, 20 ପଇସା 15ଟିର ମୂଲ୍ୟ ସମାନ ଚିହ୍ନ 20 ଗୁଣନ 15, 20 15 କେତେ ହେଲା ନା 300 ପଇସା, 300 ପଇସା ଅର୍ଥାତ୍ 3 ଟଙ୍କା ହେଇଗଲା। ବୁଝିପାରିଲ? ତ 20 ପଇସା 15ଟି ନେଲେ 3 ଟଙ୍କା, 1 ଟଙ୍କା 15ଟି ନେଲେ 15 ଟଙ୍କା, 15 3 18 ଟଙ୍କା ହେଇଗଲା। ତ ସେ ପଚାରିଛି ଯେ କେଉଁ ଭାଗରେ କେତେ ସ୍ଥିର କର। ଅତଏବ 1 ଟଙ୍କା ହେବ 15 ଟଙ୍କା ଓ 20 ପଇସା ହେବ 3 ଟଙ୍କା ହେଲା। 20 ପଇସା ହେବ 3 ଟଙ୍କା। ବୁଝା ପଡ଼ିଗଲା? ମୁଁ ପ୍ରତ୍ୟେକରୁ ଗୋଟେ ଗୋଟେ ନେଲି, 120 ହେଲା। 1800କୁ 120 ହରିଲାରୁ ପ୍ରତ୍ୟେକ 15ଟି ପଳେଇ ଆଇଲା। ତାପରେ 1 ଟଙ୍କା 15ଟିର ମୂଲ୍ୟ, 20 ପଇସା 15ଟିର ମୂଲ୍ୟ, ସହଜ ହେଲା। ଦେଖିବା 28, କେଉଁ ଦଶମିକ ସଂଖ୍ୟାରୁ 0.5 ବିୟୋଗ କରି ବିୟୋଗ ଫଳକୁ 10 ଦ୍ୱାରା ଗୁଣନ କରି ଗୁଣଫଳରୁ 0.175 ବିୟୋଗ କଲେ ବିୟୋଗ ଫଳ 1.825 ହେବ। ତ ଏଇଠି ଆମର ସମାଧାନଟା, ସରଳ କର ସମାଧାନଟା ଧାରା ଆକାରରେ ଦେଇଛି ଯେ କେଉଁ ଦଶମିକ ସଂଖ୍ୟାରୁ 0.5 ବିୟୋଗ କରିବା, ବିୟୋଗ ଫଳକୁ 10 ଦ୍ୱାରା ଗୁଣିବା, ଗୁଣଫଳରୁ 0.175 ବିୟୋଗ କରିବା, ବିୟୋଗ କଲେ ବିୟୋଗ ଫଳ 1.825 ହେବ। ହେଲା। ଚାଲ, ଆକୁ ଆମେ ସରଳ କରିବା ପୂର୍ବରୁ ଆମେ କ'ଣ କରିବା? ଆମେ ନା ଆକୁ ଆମେ ସମୀକରଣ ସିଧାରେ ଲେଖିଦେବା, ସରଳ କର ହିସାବରେ ଲେଖିଦେବା। କେଉଁ ସଂଖ୍ୟା ବୋଲେ ଆମେ ଭାବିବା ଏଇଟା ହେଉଛି କେଉଁ ସଂଖ୍ୟା, ଗୋଟେ ବକ୍ସ ଦେଇଦେଲି। କେଉଁ ସଂଖ୍ୟା, କେଉଁ ଦଶମିକ ସଂଖ୍ୟା, ଏଇଟା ହେଉଛି ଦଶମିକ ସଂଖ୍ୟାଟା ଆସିବ। ଏଇ ଦଶମିକ ସଂଖ୍ୟାରୁ କ'ଣ କରିବା ଆମେ? 0.5, 0.5 ଆମେ ବିୟୋଗ କରିବା। ବିୟୋଗ କଲା ପରେ ଯାହା ଆସିବ ତାକୁ 10ରେ ଗୁଣନ କରିବା। 10ରେ ଗୁଣିଲା ପରେ ସେଥିରୁ ପୁଣି ଏକ ଶୂନ ଦଶମିକ, ସେଥିରୁ ପୁଣି 0.175 ଆମେ ବିୟୋଗ କରିବା। ବିୟୋଗ କଲେ ବିୟୋଗ ଫଳ ଆସିବ 1.825 ଆସିବ। ହେଲା। ତ କେଉଁ ସଂଖ୍ୟାରୁ ଦଶମିକ ଶୂନ ପାଞ୍ଚ 0.5 ବିୟୋଗ କରିବା, ତାକୁ 10ରେ ଗୁଣିବା, ତାପରେ 0.175 ବିୟୋଗ କରିବା, କଲେ 1.825 ହେବ। ତାକୁ ସମାଧାନ ଆମେ ଓଲଟା ପ୍ରୟୋଗରେ କରିବା। ଓଲଟା ପ୍ରୟୋଗ କ'ଣ କରିବା ନା ଆକୁ ଏମାନଙ୍କ ସହିତ ଓଲଟା କରିବା। ମାନେ ଭାବନ୍ତୁ 1.825କୁ 0.175 ସହିତ ଆମେ କ'ଣ କରିବା ନା ଏଠି ଯୋଗ କରିବା, ଆ ସହିତ ଯୋଗ କରିବା। ଆ ସହିତ କ'ଣ କରିବା ନା ଆକୁ ଆମେ ହରଣ କରିବା।
ଆ ସହିତ କ'ଣ କରିବା ନା ଆକୁ ଆମେ ଯୋଗ କରିବା, ଓଲଟା ପ୍ରକ୍ରିୟା କରିବା। ଏ ତା ପୂର୍ବରେ ଯେଉଁ ଚିହ୍ନ ଅଛି ତାର ଓଲଟାଟା କରିବା। ତ ପ୍ରଥମେ ମୁଁ ଲେଖିଦେଉଛି କ'ଣ କ'ଣ କରିବା। ପ୍ରଥମେ 8 1.825 ଲେଖିଦେଲି, ତାକୁ ଆମେ ଯୋଗ କରିବା କାହା ସହିତ? 0.175 ସହିତ। ତାପରେ ବାୟା ହରଣ କରିବା 10 ସହିତ, ତାପରେ ମିଶାଣ କରିବା 0.5 ସହିତ। ହେଲା, ତ ଏଇଠି ଆମେ ଉତ୍ତର ଆଣିଦେବା। ପ୍ରଥମେ ଆକୁ ଯୋଗ କରିଦିଅ, 1.825, 1.825 ସହିତ 0.175 ଯୋଗ କରିଦେବା। କେତେ ଆସିଲା? 5 5 10, 0 କିଲା 1, 7 2 9 1 10, 0 କିଲା 8 1 9 1 10, 0 କିଲା 1, ଇଏ 2 ହେଲା, 2.000 ଆସିଲା ତାର ଯୋଗ। 2.000ର ମୂଲ୍ୟ ହେଉଛି 2, ତ ଆସିଲା 2। ଆଚ୍ଛା, ତାପରେ ସିଏ କ'ଣ କହିଛି? 2କୁ ଆମେ ଏତିକି ପଳେଇ ଆସିଲା, ଆ ସମାଧାନ ହେଇଗଲା। ଆ ସମାଧାନ ଆସିଲା, ରହିଲା କେତେ? 2, ଆଉ ରହିଲା କିଏ କିଏ ଲେଖିଦେଉଛି, 2 ହରଣ 10 ଯୋଗ 0.5, ଏତିକି ରହିଲା। ତ 2 ହରଣ 10 ଯାହା, 2 ବିଭକ୍ତ 10 ତାହା, 2 ବାଇ 10। ତାପରେ ଆସିଲା 0.5। କ'ଣ କରିବା ନା ଏବେ ଦେଖନ୍ତୁ, ଏଇଠି ଆକୁ ଆମେ ଆକୁ ଯୋଗ କରିବା। ଏଇଠି ଦଶମିକ ଅଛି, ଯଦି ଆକୁ ବି ଦଶମିକ ଆମେ କରିଦେବା ତେବେ ଆମକୁ ଯୋଗ କରିବାରେ ସରଳ ହେବ। ତ ଏଇଠି କେତେ ହେବ? 2 ବାଇ 10 କେତେ ନା 2 ବାଇ 10 ହେଉଛି 0.2, ସେଥିରେ 0.5 ଯୋଗ କରିଦେବା, ସହଜ ହେଇଗଲା। 0.2 ସହିତ 0.5କୁ ଯୋଗ କରିଦେବା, ଆସିଲା 0.7। ଉତ୍ତର ପଳେଇ ଆସିଲା 0.7। ତ ସଂଖ୍ୟାଟି ଦଶମିକ ସଂଖ୍ୟା ଆସିଲା। ସଂଖ୍ୟାଟି ଦଶମିକ ସଂଖ୍ୟାଟି କେଉଁ ଦଶମିକ ସଂଖ୍ୟା କହିଛି ନା ଦଶମିକ ସଂଖ୍ୟାଟି, ଅତଏବ ଦଶମିକ ସଂଖ୍ୟାଟି 0.7, ଦଶମିକ ସଂଖ୍ୟାଟି 0.7, ଶୂନ ଦଶମିକ ଅଛି ଦଶମିକ ସଂଖ୍ୟାଟି। ସେ 0.7ରେ ଆକୁ ଯୋଗ ବିୟୋଗ କରିବ, ଆକୁ ଗୁଣନ କରିବ, ଆକୁ ବିୟୋଗ କଲେ ଆମର ଏତିକି ଆସିବ। ହେଲା, ଏହାପରେ ଆମେ ଯିବା 29 ନମ୍ବର। 29 ନମ୍ବର ଦେଇଛି 52 82 ମଧ୍ୟରେ କେତୋଟି ସଂଖ୍ୟା ଅଛି। ମଧ୍ୟରେ କେତୋଟି ସଂଖ୍ୟା ଆମେ ଦ୍ୱିତୀୟ ଶ୍ରେଣୀରୁ ପଢୁଛେ ଆମେ। ମଧ୍ୟରେ ହେଲା ଯେ ଆ ମଝିରେ ସଂଖ୍ୟା ଆଣିବା ପାଇଁ ହେଲା ଆମେ କ'ଣ କରିବା ଆମେ ନା ଶେଷ ସଂଖ୍ୟାରୁ କ'ଣ କରିବା ନା ପ୍ରଥମ ସଂଖ୍ୟା ବିୟୋଗ କରିବା। ପ୍ରଥମ ବିୟୋଗ କରିକି ତା ସହିତ ପ୍ରଥମ ସଂଖ୍ୟା ବିୟୋଗ କରିକି ତା ସହିତ ପୁଣି 1 ବିୟୋଗ କରିବା। ଶେଷ ସଂଖ୍ୟା ଏଠି କେତେ ନା 82, 82ରୁ 52 ବିୟୋଗ କରି ପୁଣି 1 ବିୟୋଗ କରିବା, ତ ଆସିଲା 30, 30ରୁ 1 ଗଲା 29, 29 ହେଉଛି ତାର ଉତ୍ତର। ଏବେ 30 ନମ୍ବର ଯିବା। 30 ନମ୍ବର ସେଇଭଳିଆ 39 ଆଉ 79 ପର୍ଯ୍ୟନ୍ତ କେତୋଟି ସଂଖ୍ୟା, ସେଇ କାମ ପର୍ଯ୍ୟନ୍ତ ଆଉ ମଧ୍ୟରେ ପୂର୍ବରୁ ଆମେ ପଢୁଛେ ଛୋଟ ଶ୍ରେଣୀରୁ। ତ ଏଠି ହବ କ'ଣ ନା ଶେଷ ସଂଖ୍ୟା ପର୍ଯ୍ୟନ୍ତ ହେଲେ କ'ଣ ହବ ନା ଶେଷ ସଂଖ୍ୟା ବିୟୋଗ ପ୍ରଥମ ସଂଖ୍ୟା। ଏଇଠି କ'ଣ ହବ ନା ଏଇଠି ମଧ୍ୟରେ କହିଲେ 1 ଫେଡ଼ିଥିଲ, ଏଇଠି ପର୍ଯ୍ୟନ୍ତ କହିଲେ କ'ଣ କରିବ ନା 1 ଯୋଗ କରିଦେବ। ତ ଏଇଠି କେତେ ହବ ନା 79 ବିୟୋଗ 39 ଯୋଗ 1, ତ କେତେ ହବ ନା 40 ହବ। 79ରୁ 39 ଆମେ ବିୟୋଗ କଲେ 40, ସେଥିରେ 1 ଯୋଗ କରିବା 41 ହେଉଛି ତାର ଉତ୍ତର। 41ଟି ସଂଖ୍ୟା ହେଲା, 29ଟି 41ଟି। 31 ନମ୍ବର ବି ସହଜ ଅଛି, ଟିକେ ବୁଝିବା ଯେ 264 ମିଠେଇକୁ 2 ଜଣ ପିଲାଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାର ବଣ୍ଟା ଯାଇପାରିବ। ଏଠି ବିଶ୍ଳେଷଣ କଥା ଆସିଲା, ଦେଖିବା ଆମେ। ଯଦି ଆମେ ଭାବନ୍ତୁ ତୁମ ପାଖରେ ମୋଟ 5ଟି ମିଠେଇ ଅଛି, 5ଟି ମିଠେଇକୁ 2 ଜଣ ଅଛନ୍ତି, ଭାବ ଗୋଟେ ରାମ ଅଛି ଆଉ ଗୋଟେ ହରି ଅଛି, 2 ଜଣଙ୍କୁ ତମେ ବାଣ୍ଟିବ, ତମେ କେତେ ପ୍ରକାର ବାଣ୍ଟି ପାରିବ ନା ଯଦି ଆକୁ 1 ଦେବ ଆକୁ 4 ଦେଇପାରିବ, ଆକୁ 2 ଦେଲେ ଆକୁ 3 ଦେଇପାରିବ, ଆକୁ 3 ଦେଲେ ଆକୁ 2 ଦେଇପାରିବ, ଆକୁ 4 ଦେଲେ ଆକୁ 1 ଦେଇପାରିବ। ତ 4 ପ୍ରକାର ହେଲା, ଦେଖ 1 2 3 ଆଉ 4 ପ୍ରକାର ବଣ୍ଟା ହେଇପାରିଲା। 0 ଆମେ ବାଣ୍ଟି ପାରିବାନି, ଆକୁ 0 ଆକୁ 5 ଦେଇପାରିବାନି, ସମସ୍ତଙ୍କୁ କିଛି ନା କିଛି ଦେବାକୁ ପଡ଼ିବ, 0 ଦେଲେ ହେବନି। ତ 5ଟି ମିଠେଇ ଥିଲା, ତାକୁ ଆମେ 4 ପ୍ରକାର ବାଣ୍ଟିଲେ। କ'ଣ କଲେ ନା ଯେତେ ସଂଖ୍ୟା ଅଛି ତାକୁ ଗୋଟେ କମ୍ ପ୍ରକାର ବାଣ୍ଟି ପାରିବା। ଏଇଟା ହେଉଛି ବିଶ୍ଳେଷଣ, ଛୋଟ କ୍ଲାସରେ ଆମେ ପଢ଼ୁଛେ ଯେ ଯେତେ ପ୍ରକାର ଅଛି ତାର ଗୋଟେ କମ୍ ପ୍ରକାର ବିଶ୍ଳେଷଣ। ତ ସେ ଦୃଷ୍ଟିରୁ ଆମେ ଯଦି 264 ମିଠେଇକୁ ଆମେ 2 ଜଣ ଭିତରେ ବାଣ୍ଟିବା, ତେବେ ଗୋଟିଏ କମ୍ ପ୍ରକାର ଆମେ ବାଣ୍ଟି ପାରିବା। ତ ଏଠି କ'ଣ କରିବା ଆମେ ମୋଟ ମୋଟ ମିଠେଇ 264 ଟି, ମୋଟ ଜଣ ହେଲା 2 ଜଣ ହେଲା। ମୋଟ ପ୍ରକାର ବଣ୍ଟା ଯାଇପାରିବ, ମୋଟ ପ୍ରକାର ବଣ୍ଟା ଯାଇପାରିବ। ଏଠି କ'ଣ ହବ ନା 264ରେ ଆମେ କ'ଣ କରିବା? 1 ବିୟୋଗ 263 ପ୍ରକାର ଆମେ ବାଣ୍ଟି ପାରିବା। ହେଲା, ଏଇଟା ହେଉଛି ଉତ୍ତର, 263 ପ୍ରକାର ଆମେ ବାଣ୍ଟି ପାରିବା। ତ ଯେତେ ମିଠେଇ ଥିବ, ଗୋଟିଏ କମ୍ ପ୍ରକାର ମିଠେଇ ଆମେ ବାଣ୍ଟିବା। ତ ଆଜି ଆମେ 31 ପର୍ଯ୍ୟନ୍ତ ସମାଧାନ କଲେ, ପରବର୍ତ୍ତୀ ଭିଡ଼ିଓରେ 32 ନମ୍ବରଠୁ କରିବା। ଆଜି ପାଇଁ ଏତିକି। ସମସ୍ତ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।